ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଚ୍ୟାନେଲ୍ ସଙ୍ଗୀତା ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓ ବନାଇବାର ବିଲକୁଲ ବି ଇଚ୍ଛା ନଥିଲା, ଦେହ ଖରାପ ଥିଲା, ବହୁତ ଦେହ ଖରାପ ଥିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ତକ, ଏଣ୍ଡ ତକ ଦେଖନ୍ତୁ, ମୁଁ କେମିତି କ'ଣ ଆଡ଼ମିଟ୍ ହେଲି, ଏମିତି କ'ଣ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ମୋତେ ପଡ଼ିଲା, ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବାବୁ ମୋ ଦେହ ଖରାପ ଦେଖି ବାବୁ ଆସିକି ମୁଣ୍ଡରେ ଚିପି ଦେଉଛି ଟିକେ, ଆଉ ଛୋଟ ବି ତା ସହିତ ବସିକି ସିଏ ବି ସେମିତି କରୁଛି। ତ ମୁଁ ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ ବନେଇଦେବା, ମୋ ପୁଅର ମେମୋରିଟା ମୋର ଟିକେ ଏଇଟା ଟିକେ ରହିଯିବ ଭିଡ଼ିଓରେ। ତ ଏମିତି ତ ସାଙ୍ଗମାନେ, ଆପଣମାନେ ଆଗକୁ ବିନା ସ୍କିପ୍ କରି ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୟୂର ଦେଖନ୍ତୁ କେମିତି ପୁଚ୍ଛ ମେଲିକି ବସିଛି, ଆଉ ସିଏ ଆସିକି ବସିଥିଲା। ତ ତାର ବି ଏଇଟା ବି ଗୋଟେ ସୁଟ୍ କରିଦେଇଥିଲି ମୁଁ। ବାବୁ ଏଇଟା ମୁଁ କରିନଥିଲି, ବାବୁ କରିଥିଲା, ଏଇଟା ସୁଟ୍ କରିଥିଲା। ତ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ବିନା ସ୍କିପ୍ କରି, ଆପଣମାନେ ଜାଣିପାରିବେ ମୁଁ ଆଗକୁ କ'ଣ କ'ଣ ଦେଖାଉଛି। ତ ଚାଲନ୍ତୁ ଦେଖିବା। ପବନରେ ଉଡ଼ି ଯାଉଛି।
ପବନରେ ଉଡ଼ି ଯାଉଥିଲେ।
ବନ୍ଦ କରିଦେଲା।
ଝାଡ଼ିଦବ ଯେତେବେଳେ, ଆଉ ସେ ଖଣ୍ଡକ ଯାକରେ ସବୁ ପକ୍ଷୀ ପଡୁଥିଲେ ଗୋ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ହସ୍ପିଟାଲ ଆଡ଼ମିଟ୍ ହେଇଗଲିଣି, ଆଉ ସାଲାଇନ୍ ବର୍ତ୍ତମାନ ମୋ ଦେହରେ ଲାଗିଛି, ସାଲାଇନ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ପାଖରେ ବୋଉ ଅଛି, ବୋଉ ବସିଛି। ଆଉ ତାପରେ ଭାଇର ମୋର ଆସିଥିଲୁ। ତ ଡକ୍ଟର କହିଲେ ନାଇଁ, ସାଲାଇନ୍ ଲଗାଇବାକୁ ପଡ଼ିବ। ତ ସାଲାଇନ୍ ଦେଖନ୍ତୁ, ବେଡ଼୍ ଆଡ଼ମିଟ୍ ହେଇ କରିଦେଇଛନ୍ତି। ଦେଖନ୍ତୁ, ମୁଁ ଏଠି ଅଛି, ଏପଟ ୱାର୍ଡ଼ରେ କେହି ବି ନାହାନ୍ତି ଏତେଟା, କେତେ ଜଣ ପେସେଣ୍ଟ ବାସ୍ ଥିଲେ, ଆଉ ସେପଟ ଆଡ଼େ ପୁରା ଭର୍ତ୍ତି ପୁରା। ବହୁତ ବଡ଼ ହସ୍ପିଟାଲଟା, ଆପଣମାନେ ଜାଣିଥିବେ, ଚାନ୍ଦପୁରର ବହୁତ ବଡ଼ ହସ୍ପିଟାଲ। ଏଇଠି ଦେଖନ୍ତୁ, ବୋଉ ସେଇଠି ବସିଛି। ଆଉ ମୁଁ ଯଦି ବା ସେଦିନ ନ ଯାଇଥାନ୍ତି, ତ ବହୁତ ସିରିୟସ୍ ହେଇଯାଇଥାନ୍ତି। ସାଲାଇନ୍ ଦେବା ଫଳରେ ମୁଁ ଟିକେ ବେଟର୍ ଫିଲ୍ କରୁଛି। ତ ସାଙ୍ଗମାନେ, ଆଗକୁ ବିନା ସ୍କିପ୍ କରି ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ହସ୍ପିଟାଲରୁ ପଳେଇ ଆସିଲିଣି, ଆଉ ବାସ୍ ଦେହ ଭଲ ଲାଗୁନି କିଛି ବି ବିଲକୁଲ ବି, ଆଉ ବସିଛି ଘରେ। ଛୋଟ ଏଠି ଦୁଇଟା ସାଲାଇନ୍ ଲାଗିଲା, ଆଉ ଜଳୀୟ ଅଂଶ ପୁରା କମିଯାଇଛି। ଆଉ ବାସ୍ ମୋତେ ଟିକେ ଭଲ ଲାଗୁନି, ନିଦ ଲାଗୁଛି, ଯାଉଛି ଟିକେ ଶୋଇବି। ତୋର ଇଏ କ'ଣ ହେଇଛି? ଇଏ କ'ଣ ହେଇଛି? ପାଉଡ଼ର ବହୁତ କମ୍ ହେଇଗଲା। ଆଉ ଟିକେ ପାଉଡ଼ର ଲଗେଇଲୁନୁ ବା, ଆଉ ଟିକେ ପାଉଡ଼ର ସିନା ଲଗେଇଥାନ୍ତୁ। ତମର ପାଉଡ଼ର ନାହିଁ? ନାଇଁ, ଦେଖି ସେ ମୁହଁ ଦେଖି, ଭଲ ହେଇଛି। ତ ସାଙ୍ଗମାନେ, ମୋ ହାଲତ ଦେଖିପାରୁଥିବେ ଆପଣମାନେ, କେମିତି ଗରମ ତ ହେଉଛି। ଆଜି ଖାଇ ବସିଛୁ ଆମେ ଏବେ, ବାବୁର ମୋର। ଛାଡ଼ୁନୁ, ବାବୁର ମୋର ଖାଇ ବସିଛୁ, ତାକୁ ଖୁଆଇ ଦେଇଛି ମୁଁ। କ'ଣ ହେଲା, କ'ଣ ହେଲା? ହଁ, କହ କହ, କହୁନୁ। ତ ସାଙ୍ଗମାନେ, ବାବୁର ମୋର ଖାଇ ବସିଛୁ। ମୋତେ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିছে ଯେ କି ତେଲ ମସଲା ଖାଇବା ପାଇଁ, ସେଥିପାଇଁ ଆଳୁ ସିଝା, ତେଲ ମସଲା ରନ୍ଧା ଜିନିଷ, ଯେମିତିକି ରନ୍ଧା ଜିନିଷ ନ ଖାଇଲେ ହିଁ ଭଲ। ସିଝା ସିଝି ପୋଡ଼ାପୋଡ଼ି କରିକି ଖାଅ। ଆଳୁ ସିଝା, ଆଳୁ ସିଝା, ସଜ ଭାତ, ସଜ ପଖାଳ ଭାତ ଖାଉଛି, ଆଳୁ ସିଝେଇଛି। ରାଗ ମସଲା ପୁରା ବିଲକୁଲ ପୁରା ମନା। ହଠାତ୍ କିନା ଏମିତି ଦେହ ହେଲା ସାଙ୍ଗମାନେ। ତ
ଡକ୍ଟର ପୁରା ବିଲକୁଲ ମନା କରିଦେଉ, ଯେଉଁମାନେ ଯାଉଛନ୍ତି ହସ୍ପିଟାଲ, ଯେଉଁମାନେ ବି ଯାଉଛନ୍ତି, ସମସ୍ତଙ୍କୁ କହୁଛନ୍ତି କି ତେଲ ମସଲା ବିଲକୁଲ ବି ପୁରା ବନ୍ଦ କର। ଆଉ ବହୁତ ସାରା ଲୋକ ପୁରା ସନଷ୍ଟ୍ରୋକ୍ ଆଉ ପୁରା ଝାଡ଼ା ବାନ୍ତି ସବୁ ମାନେ ଏମିତି ହେଇକି ପୁରା ପଡ଼ିଛନ୍ତି। ଦେଖିକି ଆସିଲି। ଆଉ ମୁଁ ଯେଉଁ ୱାର୍ଡ଼ରେ ଥିଲି, ସେପଟ ୱାର୍ଡ଼ରେ ବେଶୀ ନଥିଲେ। ଖାଇବନି। ଏମିତି ମୋତେ ଲେମ୍ବୁ ଲୁଣ ପାଣି କରିକି ପିଅ। ଏମିତି ଆଉ। ମୋତେ ଖାଲି ଅଛି ପାଣି, ବହୁତ ପରିମାଣରେ ପାଣି ପିଅ। ପାଣି ପୁରା ଜଳୀୟ ପୁରା କମିଯାଇଛି। ତେଲ ମସଲା ପୁରା ବିଲକୁଲ ବନ୍ଦ, ନହେଲେ ପୁଣି ହେବ ସେମିତି। ମୋତେ ଖାଇବାକୁ ଇଚ୍ଛା ନାହିଁ। ଚାଲ, ଡକ୍ଟରଙ୍କ କଥା ମାନିବା, ମୋ ଛୁଆମାନେ ନହେଲେ ହଇରାଣ ହେଇଯିବେ। ମୁଁ ସେଥିପାଇଁ ଆଳୁ ସିଝେଇ ଦେଇଛି। ଆଳୁ ସିଝେଇ ନହେଲେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। 2 ଦିନ ହେଲା ଭିଡ଼ିଓ ବି କିଛି ବି ଯାଇନି। ଭାବିଲି ଆଜି ଟିକେ ବନେଇଦେବି ବୋଲି, ଆଜି ଇଚ୍ଛା ବି ନାହିଁ ବିଲକୁଲ ବି। ରାତିରେ ବି ଗରମ ପାଇଁ ଶୋଇପାରିନି ମୁଁ। ମନ ହେଉଛି ଖାଲି ଶୋଇପଡ଼ିବାକୁ। ଖାଇକି ଏବେ ଆମେ ଶୋଇବୁ ଯାଉଛୁ। ତ ସାଙ୍ଗମାନେ, ଆଉ କିଛି କହିପାରିବିନି, ପେସେନ୍ସ ବିଲକୁଲ ନାହିଁ। ତ ପରେ କଥା ହେବା, ରଖୁଛି।
ହଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ବାହାରେ ଏଠି ବସିଛି ଆଉ ବାବୁର ଛୋଟର ତାଙ୍କର ଖେଳ ଚାଲିଛି। ତ ଘର ଭିତରେ ରହି ରହି ଛୁଆଗୁଡ଼ା ବି ବୋର୍ ହେଇଯାଉଥିଲେ, ତ ସେଥିପାଇଁ ମୁଁ ବାହାରକୁ ନେଇକି ଆସିଲି। ସେମାନେ ଖେଳୁଛନ୍ତି, ମୁଁ ବାସ୍ ଟିକେ ବସିଛି ତାଙ୍କ ପାଖରେ। ଆଉ ଏମିତିରେ ଆପଣମାନେ ଜାଣିଥିବେ ଯେ ଦେହ ଖରାପ ଥିଲେ ତ କେମିତି ଲାଗୁଥିବ, ତ ଭଲ ଲାଗୁନଥିଲା। ତଥାପି ମୁଁ ଆସିକି ବାହାରେ ଟିକେ ପବନରେ ବସିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।